ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ମୋର ଗୋଟେ ଆଜି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ବ୍ଲଗ୍ରେ ମୁଁ ଏକା, ଆଉ କେହି ବି ନାହାନ୍ତି ଘରେ। ଅଛନ୍ତି ମାନେ ପୂର୍ବୀ ଅଛି, ସେ ଶୋଇ ପଡ଼ିଛି ଖାଇକି। ଏବେ 2ଟା ହେଇଗଲାଣି, ସେ ଗୋଟେ ବେଳୁ ଶୋଇଗଲାଣି। ତ ମୁଁ ମୋର କାମରେ ସବୁ ବ୍ୟସ୍ତ ଥିଲି ଆଉ ଏ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ନଥିଲି। ଏବେ ସବୁ ଫ୍ରି ହେଲା ପରେ ମୁଁ ଭାବିଲି ଭିଡ଼ିଓଟା ବନେଇବି ବୋଲି। ଆଉ ସ୍ଥିତି ଯାଇଛି ସ୍କୁଲ, ତା ବାପା ଯାଇଛନ୍ତି ଡ୍ୟୁଟି। ତ ଏବେ ତ ଘରେ କେହି ନାହାନ୍ତି। ଆଉ ମୋର ସବୁ କାମ ସାରି ସାରିଲା ପରେ ମୁଁ ଭିଡ଼ିଓଟା ବନେଇଲି। ଭାବିଲି କି ମୋତେ ଯଦି ଫ୍ରି ମୁଁ ହେବି, ତାହେଲେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆପଣମାନଙ୍କୁ କ'ଣ ସବୁ ଦେଖାଉଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ କହିଦେଉଛି ଆଜି ଘରୁ ମାନେ ମୋ ବାପ ଘରୁ କ'ଣ କ'ଣ ସବୁ ଆସିଛି। ତ ସେଇଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଉ ଯାହା ଏତେ ଦୂରରୁ ମଝିରେ ମଝିରେ ଯେଉଁ ଜିନିଷ ଗୁଡ଼ା ସବୁ ପଳେଇ ଆସୁଛି, ତ ସେଇଥିରେ ବହୁତ ଖୁସି ଲାଗୁଛି। ଆଜି ସକାଳୁ ଆସିକି ପହଞ୍ଚିଲା। ସକାଳୁ ମାନେ 10ଟା 11ଟାରେ ଏମିତି ଆସିକି ପହଞ୍ଚିଲା। ତ ଜିନିଷ ଗୁଡ଼ା କାଢ଼ା ବି ହେଇନି। ମୁଁ ସକାଳୁ ବ୍ୟସ୍ତ ବ୍ୟସ୍ତରେ ରହିଥିଲି। ତ ଏବେ ଫ୍ରି ହେଲି। ମୁଁ ଭାବିଲି ଏବେ ଫ୍ରି ହେଲା ପରେ କାଢ଼ିବି ଆଉ ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓଟି ବି ବନେଇଦେବି। ତ ଏବେ ଜଷ୍ଟ ମୁଁ ନେଇକି ଆସିଲି। ଏଇ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। କିନ୍ତୁ ବୁରା ଯେମିତିକୁ ସେମିତି ଅଛି। ତିନିଟା ବୁରା ଆସିଛି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ସେମିତି ହେଇକି ରହିଛି। ମୁଁ ଜମା ବି ତାକୁ କାଢ଼ିନି କି କିଛି କରିନି, ତ ସେଇଭଳିଆ ହିଁ ବସିଛି। ଥିଲେ ଏତେ ସମୟ ୱେଟ୍ କରି ହୁଅନ୍ତାନି, ସେ ଫଟାଫଟ ସବୁ କାଢ଼ିକି ଦେଖିଦିଅନ୍ତା ଆଗେ କ'ଣ କ'ଣ ସବୁ ଆସିଛି। ଆଉ ଚାଲନ୍ତୁ ଦେଖୁଛି, ଆଉ ଗୋଟେ ବି ଆସିଛି, ଏଇଠି ଅଛି ଜରିଟା, ତା ଭିତରେ ବି କ'ଣ ସବୁ ଅଛି। ମୁଁ ବିଲକୁଲ କିଛି ଦେଖି ନାହିଁ, ସବୁ ଅଛି ସେମିତି। ମୁଁ ଭାବିଲି ଫାଷ୍ଟ ଆଗ କାମ ସାରିଦିଏ, ତାପରେ ଆରାମସେ ବସିକି ସବୁ ଦେଖିବି। ତ ଚାଲନ୍ତୁ ଦେଖି ନେବା ଗୋଟେ ଗୋଟେ ଜିନିଷ ସବୁ କ'ଣ କ'ଣ ସବୁ ଆସିଛି। ତ ଆପଣମାନେ ବି ଦେଖିନିଅନ୍ତୁ ଆଉ ମୁଁ ବି ଦେଖିଦେବି ଆଉ। ତ ଚାଲନ୍ତୁ ଏବେ ଦେଖିବା କ'ଣ ଆସିଛି। ଫାଷ୍ଟ ଏଇଥିରେ ଦେଖିଦେବା କ'ଣ ସବୁ ଅଛି। ଆଉ ଘରୁ କିଛି ମାସ ହେଲା ଆସିନଥିଲା, ତ ପାଖାପାଖି କେତେ ମାସ ହେଇଯିବ, ଏମିତି 5-6 ମାସ କି ଏମିତି ବେଶୀ ହେବ ବୋଧେ, ସେମିତି ଆସିନଥିଲା, ବହୁତ ଦିନ ହେଲାଣି। ତ ଫାଇନାଲି ଆଜି ବହୁତ ଦିନ ପରେ ଆସିକି ଘରୁ ପହଞ୍ଚି ଯାଇଛି ଜିନିଷ। ତ ପୁରା ଖୁସି। ଆଉ ଦେଖିବା କ'ଣ କ'ଣ ସବୁ ଅଛି ତା ଭିତରେ। ଆଉ ଏଇଥିରେ କ'ଣ ଅଛି ଦେଖିଦେବା ଆଗେ। ଏମିତି ଦେଖନ୍ତୁ, ଗୋଟେ ଚୁଡ଼ି ଅଛି, ଚୁଡ଼ି ଆସିଛି ଏଇଟା ଚୁଡ଼ି, ଏଇଟା ଗୋଟେ ଚୁଡ଼ି। ଦେଖନ୍ତୁ, ଏଇଟା ଗୋଟେ ହେଲା ଚୁଡ଼ି, ଆଉ ଏଇଟା ଗୋଟେ ଚୁଡ଼ି। ଏଇଟା ଗୋଟେ ଦେଖନ୍ତୁ ଚୁଡ଼ିଟା, ଏଇଟା ଗୋଟେ ଚୁଡ଼ି। ମୋର ଏସବୁ ଚୁଡ଼ି। ଆଉ ଏଥିରେ ଗୋଟେ କାନଫୁଲ, ଏଇଟା ଗୋଟେ କାନଫୁଲ। ଆଉ ଏଇଟା ସ୍ଥିତିର ଚୁଡ଼ି। ଆଉ ଗୋଟେ ଏଇଟା ତାର ଗୋଟେ ଚୁଡ଼ିଟା। ଏଇଟା ଗୋଟେ ଚୁଡ଼ି। ତ ଏଗୁଡ଼ା ହେଲା ସବୁ ଚୁଡ଼ି ସେଟ୍। କେତେ ଜିନିଷ ଆସିଛି ଦେଖନ୍ତୁ। ଆଉ ଏଇଟା ତାର କ୍ଲିପ୍, ତା ଆଈ, ସାନ ଆଈ ଯିଏ କ୍ଲିପ୍ ଦେଇଛି। ଆଉ ଏଇଟା କ'ଣ ଜାଣିଥିବେ, ଏଇ ଯେଉଁ ଘଷି ହୁଅନ୍ତି, ତ ଏଇଟା ଗୋଟେ କହିଥିଲି, ଏଇଟା ଆସିଛି। ତ ଏଇଟା ଗୋଟେ କ'ଣ ଅଛି ଦେଖନ୍ତୁ। ତ ୟା ଭିତରେ ଗୋଟେ ଖାସ୍ ଜିନିଷ ଅଛି, ତ ଦେଖୁଛି। ଭିତରେ ଗୋଟେ ବଢ଼ିଆ ଜିନିଷ ଅଛି। ତ ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷ ଆସିଛି। ଏଇଟା ହେଲା ରୂପା ପାଉଁଜି ଆସିଛି ମୋ ପାଇଁ। ଆଉ ଏଇ ରୂପା ପାଉଁଜିଟା ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଏଇଥିପାଇଁ ଆସିଛି, ଏଇଟା ହେଲା ମୋ କାକା ପୁଅ, ସିଏ ତା ତରଫରୁ ଏଇଟା କିଣିକି ଘରେ ରଖିଥିଲା। ଯେଉଁ ରାଖୀ ଯାଇଥିଲା ତ ରାଖୀ ପଠେଇ ଦେଇଥିଲି। ସେ ତ ଘରେ ରହୁନି, ଏବେ ତାର ଜବ୍ ହେଇଯାଇଛି, ସେ ରହୁଛି। ଆଉ ସିଏ ଛୋଟଟା କିନ୍ତୁ ଗିଫ୍ଟ ଦେଇଛି। ଏଇଟା ହେଲା ରୂପା ପାଉଁଜି, ଗୋଟେ ଗିଫ୍ଟ ଦେଇଛି ସିଏ ଆମ ଦୁଇ ଭଉଣୀକୁ। ଆଉ ମୋର ଏଇଟା ପାଉଣାଟା ରହିଯାଇଥିଲା ଘରେ, ବାକି ରହିଯାଇଥିଲା ରାକ୍ଷୀ ପାଉଣା। ସିଏ ଘରୁ ଯେମିତି ଜିନିଷ ଆସିଲା, ଏଇଟା ଘରେ ହିଁ ଥିଲା, ଯାଇପାରୁନଥିଲୁ ବୋଲି ଆଣିନଥିଲି, ତ ଏଇଟା ପଠେଇ ଦେଇଛନ୍ତି। ଦେଖନ୍ତୁ, ବଢ଼ିଆ ହେଇଛି ପାଉଁଜିଟା ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ପହଞ୍ଚିଛି ଏଇଟା, ବଢ଼ିଆ ସୁନ୍ଦର ଜିନିଷଟା ଆସିଛି। ତ ଚାଲନ୍ତୁ, ଆଉ ଏଇସବୁ ଦେଖିଦେଲି ଆପଣମାନଙ୍କୁ, ଏଇସବୁ ଜିନିଷ, ଏଇ ଚୁଡ଼ି, କାନଫୁଲ, ପାଉଁଜି ଏସବୁ ଥିଲା। ଆଉ ଏବେ ଦେଖିବା ସେ ବୁରା ଭିତରେ ସବୁ କ'ଣ କ'ଣ ଅଛି। ତ ଏବେ ଦେଖନ୍ତୁ, ଆମର ଏଇଠି ଅଛି ମୁଢ଼ି। ଏ ମୁଢ଼ିଟା ଏମିତି ଖୋଲି ହେଇଛି କ'ଣ ନା ଏତେ ଦେଇଛନ୍ତି ଯେ ମାନେ ଖୋଲିକି ରହିଛି। ତ ଏଇଟା ହେଲା ଗୋଟେ ମୁଢ଼ି ବୁରା। ତ ଏବେ ଆଉ ଗୋଟେ ବୁରା ଆସିଗଲା, ସେଇଟାରେ ଖାଲି ମୁଢ଼ି ଅଛି। ଗୋଟେ ବୁରା ପୁରା ମୁଢ଼ି ଆସିଛି। ଆଉ ଏଇଥିରେ ଏଇଟା ଅଛି, ସ୍ଥିତି ପାଇଁ ସବୁ ଆସିଛି କୁରକୁରେ ଆଉ ଲେଜ୍। ଗାଡ଼ି ଆସିଲା ବୋଲି ସବୁ ଏମିତି ପଠେଇ ଦେଉଛନ୍ତି। ଆଉ ଏଇଟା ହେଲା ଆଚାର। ଆଚାର ସରିଯାଇଥିଲା ଆମର। ଏଥିରେ ଅଛି ମିକ୍ସଚର୍। ଆଉ ଏଇଟା ହେଲା ଝୁରି ଭଜା। ଆଉ ଏଥିରେ ଅଛି କେଡ଼ି ଖୁଡ଼ୁମା। ଝୁରି ଭଜା, ଝୁରି ଭଜା। ତାପରେ ଏଥିରେ ଅଛି ଚାଉଳ ଭଜା। ଏଇଟା ଚାଉଳ ଭଜା। ଏଇଟା ଗୋଟେ ଆମର କ୍ୟାଲେଣ୍ଡର। ଏଇଠି ତ ଓଡ଼ିଆ କ୍ୟାଲେଣ୍ଡର କେଉଁଠୁ ପାଇବା? ସେଇଠୁ ଆସେ ଓଡ଼ିଆ କ୍ୟାଲେଣ୍ଡର। ଆଉ ଏଇଟା ହେଲା ନଳି, ଛାଣିକି ଖାଇବୁ। ଏଥିରେ କ'ଣ ଅଛି ଦେଖିବା, ୟା ଭିତରେ କ'ଣ ଅଛି? ଓହୋ, ଏଇଥିରେ ଅଛି ତେନ୍ତୁଳି। ତ ତେନ୍ତୁଳି ସରିଯାଇଥିଲା। ଏପଟେ ତେନ୍ତୁଳି ମିଳୁଛି ଯେ, କିନ୍ତୁ ଘର ତେନ୍ତୁଳି ଟିକେ ବେଶୀ ଟେଷ୍ଟ ଥାଏ। ହେଲା ତେନ୍ତୁଳି। ଏଇଟା ହେଲା ମିଶ୍ରି ଡବା ଛୁଆମାନଙ୍କ ପାଇଁ, ତାଳ ମିଶ୍ରି। ଆଉ ଏଇଥିରେ ହେଲା ଆମର କ'ଣ କୋଳି ଅଛି। କୋଳି ଆଣିଥିଲେ ତ ଦୁଇଟା ଦେଇ ଦେଇଛନ୍ତି କୋଳି। ଗୟା କୋଳିଟା ଏଇଟା, ବଢ଼ିଆ କୋଳିଟା। ଆଉ ଏଇଟା ହେଲା ସେ ଯେଉଁ କେଶର ଆଳୁ, ଏପଟେ ମିଳେନି ତ ଏଇଟା ଆସିଛି ସେଥିପାଇଁ କେଶର ଆଳୁ। ଏଇଟା ଟମାଟୋ ଦୁଇଟା ଦେଇ ଦେଇଛନ୍ତି, ମାନେ ଭଲ ଟମାଟୋ ଦେଖିକି ଦୁଇଟା ଦେଇ ଦେଇଛନ୍ତି। ଆଉ ୟା ଭିତରେ ଅଛି ଖାଲି ଆଳୁ। ୟା ଭିତରେ ଅଛି ଆଳୁ। ଦେଖିଲେ, ଏଇ ସବୁ ଜିନିଷ ୟା ଭିତରୁ ବାହାରିଲା, ଏତିକି ବହୁତ ଜିନିଷ। ତାପରେ ଆହୁରି ଗୋଟେ ବୁରା ରହିଛି, ତାକୁ ଦେଖିବା। ସାଙ୍ଗମାନେ, ଏବେ ଗୋଟେ ଲାଷ୍ଟ ବୁରା ରହିଲା, ଆଉ ତାକୁ ଦେଖିବା। ଲାଷ୍ଟ ଏଇଟା ସରିଗଲା। ଏଇଥିରେ ଦେଖନ୍ତୁ, ଏଇଥିରେ ଖାଲି ପରିବା ଅଛି। ଆଉ ଏପଟେ ଏମିତି କଳା ବାଇଗଣ ବଡ଼ ବଡ଼ ମିଳେନି ତ ସେଥିପାଇଁ ବାଇଗଣ ଆସିଛି। ଲାଉ ମିଳେ, କିନ୍ତୁ ଗୋଟେ ଦେଇ ଦେଇଛନ୍ତି। ଯେତେବେଳେ ଗାଡ଼ି ଆସୁଛି ଗୋଟେ ଦେଇ ଦେଇଛନ୍ତି ବୁରା ଭିତରେ ପୂରେଇକି। ଆଉ ଏଇଥିରେ ଆସିଛି କୋବି, ଫୁଲକୋବି। ଏଥିରେ କୋବି। ଆଉ ଏଇଟା ହେଲା କଖାରୁ। କଖାରୁ ମିଳେନି ତ କଖାରୁଟା ମୋର ଇଣ୍ଟରେଷ୍ଟ ଥାଏ ଆଣିବା ପାଇଁ। କଖାରୁ ମିଳେନି ତ କଖାରୁ ଆସିଛି। ଆଉ ଏଥିରେ ଅଛି କ'ଣ? ବନ୍ଧାକୋବି। ବନ୍ଧାକୋବି ଦେଖନ୍ତୁ କେମିତି ଆସିଛି, ପୁରା ଦେଶୀ ବନ୍ଧାକୋବି। ଏମିତି ଏମିତି କୋବି ଏଇଠି ମିଳେନି, ମିଳୁଥିବ ଯଦି ବି ଜଣା ନାହିଁ। ଆମର ତ ଟିକେ ଅଲଗା ଟାଇପ୍ର। ଏଇଟା ପୁରା ଦେଶୀ ବନ୍ଧାକୋବିଟା ଆସିଛି, ବଢ଼ିଆ ହେଇଛି। ଆଉ ଗୋଟେ ବି ଆସିଛି। ଆଉ ୟା ଭିତରେ ଅଛି ପପେୟା, ପପେୟା ଅଛି, ପପେୟା। ଲାଷ୍ଟ ସରିଲା ମୋର ଜିନିଷ। ଏଇ ସବୁକୁ ଏବେ ସଜାଡ଼ୁ ସଜାଡ଼ୁ ରଖିବା ପାଇଁ ପଡ଼ିବ, ସବୁ ସଜାଡ଼ି ସଜାଡ଼ିକି। ଫାଇନାଲି ଏତିକି ଜିନିଷ ସବୁ ଆସିଛି ଓଡ଼ିଶାରୁ, ଘରୁ ଏତିକି ଜିନିଷ ପହଞ୍ଚି ଯାଇଛି। ଏତିକି ଜିନିଷ ଫାଇନାଲି ପହଞ୍ଚିଗଲା ଘରୁ ଆସିକି। କୋଳିଟା ଗୋଟେ ଆସିଛି ଯେ ଆଉ ଖାଇବାକୁ ଏଇଟା ବଢ଼ିଆ କୋଳି, ବଢ଼ିଆ କୋଳିଟା ଆସିଛି। ତ ଏତିକି ଜିନିଷ ସବୁ ଘରୁ ଆସିକି ପହଞ୍ଚିଛି, ପରିବା ଆଉ କିଛି ଜିନିଷ ଆଉ ମୋର କିଛି ଜିନିଷ ଆପଣମାନେ ତ ଦେଖିଲେ। ଏତିକି ସବୁ ଜିନିଷ ଆସିକି ପହଞ୍ଚି ଯାଇଛି। ତ ଯାହା ଯାହା ମାନେ ଯାହା ଯାହା ମିଳେନି ଯେ ଜିନିଷ, ସେ ଜିନିଷ ବି ଆସିଛି, ଆଉ ଯାହା ଯାହା ମିଳେ ବି ସେଇଆ ବି ଆସିଛି। ତ ଯେ ଜିନିଷଟା ବେଶୀ ମିଳେନି, ସେ ଜିନିଷଟା ହିଁ ଫାଷ୍ଟ ଆସିଯାଇଛି। ତ ଘରୁ ତ ପଳେଇ ଆସିଛି ଏତିକି ଜିନିଷ। ଆଉ ଏଥିରେ ଏବେ ଖାଲି ଏନ୍ଜୟ କରିବୁ ମୁଢ଼ି ଖାଇ ଖାଇକି। ମୁଢ଼ି ଆସି କରୁଛି, ଆଉ ସବୁ ଜିନିଷ ତ ପହଞ୍ଚିଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ତ ସବୁ ଦେଖେଇଦେଲି, ମୋର ଭିଡ଼ିଓ ବି ହେଇଗଲା, ଆପଣମାନଙ୍କୁ ଦେଖେଇବା ବି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ କ'ଣ କ'ଣ ସବୁ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଚାଲିଲି, ଭିଡ଼ିଓ ଏଇଠି ଅଫ୍ କରିଦେବି, ଆଉ ବେଶୀ କିଛି କହିବିନି। ମୋତେ ଏଗୁଡ଼ା ସବୁ ରଖିବା ପାଇଁ ପଡ଼ିବ ସଜାଡ଼ିକି ସବୁ ଜାଗାରେ। ତ ବହୁତ ସାରା ଜିନିଷ ଅଛି, ତ ମୋତେ ଟାଇମ୍ ଲାଗିବ ଏବେ ସବୁ ସଜଡ଼ା ସଜଡ଼ି କରିକି ରଖିବା ପାଇଁ, କାହିଁକିନା ଏବେ ସାନଟା ଶୋଇପଡ଼ିଛି ଆଉ ସ୍ଥିତିର ବି ଏବେ ସ୍କୁଲ ଜଲ୍ଦି, ତାର ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଥିଲା, ତ ଜଲ୍ଦି ଛୁଟି ହେଇଯିବ, ସେ ଏବେ ବି ପହଞ୍ଚିଯିବ। ତ ଆଉ କିଛି କହିବିନି ବେଶୀ, ଏଇଠି ଭିଡ଼ିଓଟି ଅଫ୍ କରିଦେବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ନିହାତି ଭାବରେ ଦେଖିବେ। ଚାଲନ୍ତୁ।